କଇନ୍ଦ୍ର ଭଞ୍ଜ।
ଆଚ୍ଛା, କଣ ବୋଲି?
ଇଏ ହଉଛି ଆଜ୍ଞା ଭଞ୍ଜ ମାଟି।
ହଁ।
ଯୋଉ ଭଞ୍ଜନଗର ନିକଟସ୍ଥ କୁଲାଡ ଗ୍ରାମରେ ଯାହାର ଜନ୍ମ।
ଆଚ୍ଛା।
ଆଜ୍ଞା, କାଠ ଯାକରେ ମଞ୍ଜ, କବି ଯାକରେ ଭଞ୍ଜ।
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 ସେହି ଭଞ୍ଜ କବିଙ୍କର ସର୍ବ ଉତ୍କୃଷ୍ଟ କାବ୍ୟ ହେଲା ବୈଦେହୀଶ ବିଳାସ।
ବୈଦେହୀଶ ବିଳାସ।
ଅନୁପ୍ରାସ।
ହଁ।
ପ୍ରତ୍ୟେକ ଛାନ୍ଦ 42 ପଦ, 52 ପଦ, 62 ପଦ, 72 ପଦ, 92 ପଦ। ଏ ଯୋଉ ବନୁପ୍ରାସ ବୈଦେହୀଶ ବିଳାସରେ ଲେଖିଲେ ଆଜ୍ଞା।
କଣ ବୋଲି?
ଜେମା ଶୋଭା ପାଉଛନ୍ତି କେମିତି?
କିପରି?
ଆଜ୍ଞା, ବ୍ରହ୍ମା ଗୋଟିଏ କନ୍ୟା ପରି ଗୋଟିଏ ଗଢିବେ କିପରି? ବ୍ରହ୍ମା ଗୋଟିଏ କନ୍ୟା ପରି ଗୋଟିଏ ଗଢିବେ କିପରି? ବ୍ରହ୍ମା ଗୋଟିଏ କନ୍ୟା ପରି ଗୋଟିଏ ଗଢିବେ କିପରି? ଆଉ ବ୍ରହ୍ମାଣ୍ଡ ଲକ୍ଷରେ ଖୋଜିଲେ ଲକ୍ଷରେ ନଥିବେ ସୁନ୍ଦରୀ। ବ୍ରହ୍ମାଣ୍ଡ ମଧ୍ୟରେ ଖୋଜିଲେ ଖୋଜିବେ ସୁନ୍ଦରୀ। ଆଜ୍ଞା, ଭଞ୍ଜ କବି କେତେ ସୁନ୍ଦର ଖଞ୍ଜ କରି ଲେଖିଲେ ଆଜ୍ଞା।
ଆଚ୍ଛା। ଖଞ୍ଜ କରି ଲେଖିଛନ୍ତି।
ବ୍ରହ୍ମା ଗୋଟିଏ କନ୍ୟା ପରି ଗୋଟିଏ।
ଆଚ୍ଛା।
ଆଜ୍ଞା, ଇଏ ଯୋଉ ସୃଷ୍ଟିକୁ ସର୍ଜନା କରିଛନ୍ତି,
ହଁ।
ଏଇ ଯୋଉ ଭୂପୃଷ୍ଠକୁ ତିଆରି କରିଛନ୍ତି, କେବଳ ଗୋଟିଏ ବ୍ରହ୍ମା।
ଆଚ୍ଛା। ମାନେ ବେଦପତି ବ୍ରହ୍ମା।
କେବଳ ଗୋଟିଏ ବ୍ରହ୍ମା।
ହଁ।
କିନ୍ତୁ କବି ଲକ୍ଷ୍ୟ କରି ଲେଖିଲେ।
କଣ ବୋଲି?
ଏହିପରି କୋଟିଏଟା ବ୍ରହ୍ମା, ଏହିପରି କୋଟିଏଟା ବ୍ରହ୍ମା ଯଦି ଏକାଗ୍ର ଚିତ୍ତରେ ବସି ଏକ ମନରେ ଯଦି ଗୋଟିଏ ନାରୀ ରତ୍ନ ତିଆରି କରିବେ, ତାହେଲେ ମଧ୍ୟ ଇଏ ଜେମାଙ୍କ ଭଳି ରୂପବତୀ ଗୁଣବତୀ ହୋଇପାରିବନି ଆଜ୍ଞା।
ହଁ। ଆଚ୍ଛା। ବାহ।
ବ୍ରହ୍ମାଣ୍ଡ ଯକ୍ଷରେ ଖୋଜିଲେ ଲକ୍ଷରେ ଆଜ୍ଞା, ଇଏ ଯୋଉ ବ୍ରହ୍ମାଣ୍ଡ, ଗ୍ରାମ, ସହର, ପୁର, ପଲ୍ଲୀ, ବଣ, ଜଙ୍ଗଲ ଚାରିଆଡ଼େ ଆପଣ ବୁଲି ବୁଲି ଖୋଜିବେ,
ମାନେ ସହରରେ ହେଲେ ମଧ୍ୟ।
ବ୍ରହ୍ମାଣ୍ଡ ଯକ୍ଷରେ ଖୋଜିଲେ ଲକ୍ଷରେ।
ଆଚ୍ଛା।
ଆପଣ ବୁଲି ବୁଲି ବ୍ରହ୍ମାଣ୍ଡ ସାରା ଖୋଜିଲେ ମଧ୍ୟ ଇଏ ଜେମାଙ୍କ ଭଳି ରୂପବତୀ ଆଉ ଗୁଣବତୀ ଝିଅଟି ପାଇବେନି ଆଜ୍ଞା।
ହଁ। ନା।
ହେଲେ ଜେମା ପିନ୍ଧିଛନ୍ତି କଣ ଆଜ୍ଞା?
କଣ ପିନ୍ଧଛନ୍ତି?
ଦେଖ, ବିଭୂଷା ସୁବର୍ଣ୍ଣ ଯେ ସହସ୍ରବାନ ପିଞ୍ଜରା ପରିରେ। ବର୍ଣ୍ଣକୁ ନ୍ୟୁନ ଯେ ସେଡ଼େ ବାଲ ଥାଇ ଶରୀରେ।
ଆଚ୍ଛା। ଆଚ୍ଛା।
ଆଜ୍ଞା, ବିଭୂଷା ସୁବର୍ଣ୍ଣ ଯେ ସହସ୍ରବାନ ପିଞ୍ଜରା ପରିରେ।
ହଁ। ପରିରେ।
ଆଜ୍ଞା, ଜେମାମଣି ଅଷ୍ଟରତ୍ନରେ ଖଚିତ ହୋଇଛନ୍ତି ଆଜ୍ଞା। ଇଏ ଯୋଉ ହୀରା, ଲୀଳା, ମୋତି, ମାଣିକ୍ୟ, ବୈଦୁର୍ଯ୍ୟ, କାଞ୍ଚନ, ପ୍ରବାଳ କାଞ୍ଚନ। ଏମା ହୀରା, ଲୀଳା, ମୋତି, ମାଣିକ୍ୟ, ବୈଦୁର୍ଯ୍ୟ, କାଞ୍ଚନ, ଏ ଯୋଉ ପ୍ରବାଳ ଅଷ୍ଟରତ୍ନ ଅଛି ଆଜ୍ଞା, ଏ ଅଷ୍ଟରତ୍ନରେ ଜେମାମଣି ଖଚିତ ହୋଇଛନ୍ତି କେମିତି?
କେମିତି?
ନା ପିଞ୍ଜରା ପରିରେ। ପିଞ୍ଜରା।
ଆଜ୍ଞା, ଆପଣ ହୃତ୍ପିଣ୍ଡ ଦେଖିଛନ୍ତି, କଲିଜା ଦେଖିଛନ୍ତି? ଆହେ, ତମ କଲିଜା ତମେ ଦେଖିନ? ଆଜ୍ଞା, ଯୁଗ ଯାଇକି କୋଉଠି ପହଞ୍ଚିଲାଣି, ନିଜର କୋଉ ଜିନିଷଟା ଆଉ ନିଜେ ଦେଖୁନି ଯେ ବୁଲିବ। ଏବେ ପରା ଅଲ୍ଟ୍ରାସାଉଣ୍ଡ କଲେ ଭିତରେ କଣ କଣ ଅଛି ସବୁ ଦେଖି ପକଉଛନ୍ତି। ସବୁ ଅଲ୍ଟ୍ରାସାଉଣ୍ଡ କଲେ ଭିତରେ କଣ କେମିତି କଣ ରହିଛି।
102ରେ ବହି ମେଡିକାଲ।
ଏଇ! ବୋଇଲେ ଆଜ୍ଞା, 102ରେ କାହିଁକି ଯିବେ ଆଜ୍ଞା? କଣ ଡ୍ରାଇଭର? 102ରେ କୋଉମାନେ ଯାଆନ୍ତି?
ଓହୋ, 102ରେ ଭାରି ମଣିଷ ଆଗେ ଯାଆନ୍ତି।
ମୂର୍ଖ ପିଲା, ଆରେ ମୂର୍ଖ, ଯେତେବେଳେ ଗୋଟେ ନାରୀ ଗର୍ଭବାସ ହବ, ଗର୍ଭବାସ ହେଲେ ତାଙ୍କୁ 102ର ଆବଶ୍ୟକ ପଡ଼ିବ। ହଁ, ଶିଶୁ ଜନ୍ମ ହେବା ଯାଏ 102 ଗାଡ଼ିର ଆବଶ୍ୟକ ହେଲେ ଆଜ୍ଞା, ଏ ଯୋଉ ହୃତ୍ପିଣ୍ଡଟାକୁ ପିଞ୍ଜରା ଯେମିତି ଆଜ୍ଞା ଘେରି ହେଇକି ରହିଛି।
ହଁ ହଁ ଆଚ୍ଛା ଆଚ୍ଛା।
କାହିଁକି?
କାହିଁକି?
ନା, ହୃତ୍ପିଣ୍ଡ ଦେହରେ ଯଦି ଆଘାତ ଲାଗେ, ମନୁଷ୍ୟର ଜୀବନ ଚାଲିଯିବ।
ଠିକ।
ଯେକୌଣସି ଜୀବର ପ୍ରାଣ ଚାଲିଯିବ। ତେଣୁ ପିଞ୍ଜରାଟା ତା ଚତୁଃପାର୍ଶ୍ୱରେ ଘେରିକି ରହିଛି।
ଘେରିକିରି ଅଛି।
ଠିକ ସେମିତି ଏ ପିଲାକୁ ଦେଖୁଛନ୍ତି?
ହଁ ହଁ କଣ ହେଲା?
ଇଏ ଯୋଉ ସୁବର୍ଣ୍ଣ କାହିଁକି ଘେରି ହେଇକି ରହିଛି?
କାହିଁକି?
କାଳେ ପିଲା ଦେହରେ କାର ହାତ ଲାଗିଯିବ।
ହାତ ବାଜିନି।
କେସ୍ କରିଦଉ।
କଣ ହେଲା?
କେସ୍।
ହାତ ବାଜିଲେ କେସ୍।
କେସ୍ କରିଦଉ।
ଆଜ୍ଞା, ବର୍ଣ୍ଣକୁ ନ୍ୟୁନ ଦିଶେ ଏଡ଼େବାନ।
ହଁ।
ଏ ଯୋଉ ସୁବର୍ଣ୍ଣ, ଏ ସୁବର୍ଣ୍ଣ ମଧ୍ୟ ଯେମାନଙ୍କର ଦେହର ବର୍ଣ୍ଣ ଆଗରେ ନ୍ୟୁନ ଦେଖାଯାଉଛି ଆଜ୍ଞା।